ଆନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଯୁବଶକ୍ତି ରାଷ୍ଟ୍ରୀୟ ବଜରଙ୍ଗ ଦଳ ପାରାଦୀପ ନଗର ତରଫରୁ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଶ୍ରଦ୍ଧାଳୁଙ୍କ ପାଇଁ ଖେଚୁଡ଼ି ଓ କ୍ଷୀରି ପ୍ରସାଦ ବଣ୍ଟନ ସହ ବିଭିନ୍ନ ଆଧ୍ୟାତ୍ମିକ, ସାମାଜିକ ଓ ସେବାମୂଳକ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଜାଗ୍ରତ ହିନ୍ଦୁ, ସକ୍ରିୟ ହିନ୍ଦୁ ଓ ହିନ୍ଦୁ ହିଁ ଆଗେର ମୂଳମନ୍ତ୍ର ନେଇ ଦଳ ପକ୍ଷରୁ ସମସ୍ତ ପାରାଦୀପ ନଗରବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଯାଇଛି। ଏହି ସେବାମୂଳକ କାର୍ଯ୍ୟକ୍ରମରେ ୱାଡା ସଂଗଠନର ସଭାପତି ଗତିକୃଷ୍ଣ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିସହିତ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସଭାପତି ପ୍ରଦୀପ କୁମାର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦଳର କାର୍ଯ୍ୟକର୍ତ୍ତାଙ୍କ ସାମାଜିକ ସେବା ଓ ମନୋଭାବକୁ ଭୂୟସୀ ପ୍ରଶଂସା କରିଥିଲେ। ଦଳ ଗତ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ସାମାଜିକ ଓ ସେବାମୂଳକ କାର୍ଯ୍ୟ ନିରନ୍ତର ଭାବେ କରିଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ଜାରି ରଖିବା ପାଇଁ ସଂକଳ୍ପବଦ୍ଧ ହୋଇଛି। ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ଦଳ ତରଫରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଖେଚୁଡ଼ି ଓ କ୍ଷୀରି ପ୍ରସାଦ ବଣ୍ଟନ କରାଯାଇଥିଲା। ଏହା ପୂର୍ବରୁ ଗୁଣ୍ଡିଚା ଯାତ୍ରା ସମୟରେ ଘଟିଥିବା ଏକ ଅଘଟଣରେ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ପପୁ ଭାଇ ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ତତ୍କାଳ ସହାୟତା କ୍ରମେ ଦୁଇ ଜଣ ଆହତ ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡ୍ରଗ୍ସ ମୁକ୍ତ ସମାଜ, ଗୋ ସେବା ଓ ପରିବେଶ ସୁରକ୍ଷା ଶପଥ, ସେବା, ସୁରକ୍ଷା, ସଂସ୍କାରର ବାର୍ତ୍ତା ନେଇ ଅନୁଷ୍ଠାନ ପକ୍ଷରୁ ଏକତା ଓ ନୈତିକତା ପ୍ରତିଷ୍ଠା ପାଇଁ ଆହ୍ୱାନ ଦିଆଯାଇଛି। ଦଳର ସଦସ୍ୟମାନେ ସମାଜକୁ ନିଶାମୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ଆସନ୍ତୁ ଏକାଠି ଏକ ସୁସ୍ଥ, ସୁରକ୍ଷିତ ଓ ପ୍ରଗତିଶୀଳ ପାଇଁ ଏକ ଡ୍ରଗ୍ସ ମୁକ୍ତ ସମାଜ ନିର୍ମାଣ କରିବା। ଏହା ସହିତ ଗାଈ ଆମର ମା ସଦୃଶ ଏବଂ ଗୋ ସେବା ହିଁ ଆମର ପରମ ଧର୍ମ ବୋଲି ଦଳ ପ୍ରକାଶ କରିବା ସହ ନିମ୍ନଲିଖିତ ଚାରୋଟି ମୂଳ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦେଇଛି, ଯେପରିକି ଗୋ ସେବା, ପରିବେଶ ସୁରକ୍ଷା, ସଂସ୍କୃତିର ସମ୍ମାନ ଆଉ ଦେଶର ଗୌରବ। ଶେଷରେ ଗୋମାତାଙ୍କୁ ସମ୍ମାନ ଦିଅ, ପ୍ରକୃତିକୁ ସୁରକ୍ଷା କର ବୋଲି ବାର୍ତ୍ତା ଦେଇ ଦଳ ସମସ୍ତଙ୍କୁ ଏହି ମହାନ କାର୍ଯ୍ୟରେ ଯୋଡ଼ି ହେବାକୁ ଆହ୍ୱାନ କରିଛି। ପାରାଦୀପ ନଗରରୁ ଅରବିନ୍ଦ ରାଉତରାୟଙ୍କ ରିପୋର୍ଟ, ଆଦେଶ ଲାଇଭ୍।
ଚାଲ।
ଏ ଫଟୋ ନିଅ। ଏ ବୁଢ ଭାଇ, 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 ଟିକେ ଭାଇ, ଆଡ ଭାଇ, ଆଡ ଭାଇ, ଆଡ।
ହୁଙ୍କାର।
ଇଆଡ ଅନା ବାବା, ଦେ ପଦେ ଇଆଡ ଅନା।
भारत माता की जय! भारत माता की जय! जय श्री राम!
ଜୟ ବୀର ବଜରଙ୍ଗୀ, ବୋଲ ଜୟ।